ମାଟି ତଳୁ ମାଓବାଦୀଙ୍କ ଟଙ୍କା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଓଗଡ଼ରେ ଛତିଶଗଡ଼ ନାରାୟଣପୁର ପୋଲିସକୁ ବଡ଼ ସଫଳତା ମିଳିଛି। କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ ହୋଇଛି। ମାଟି ତଳୁ 1 କୋଟି 10 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏହାସହ AK-47, ଇନସାସ୍ ସହ 28ଟି ବନ୍ଧୁକ ଜବତ କରିଛି ପୋଲିସ। ଏହାସହ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ITBP, BSF, DRG ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି। ମାଟି ତଳୁ ମିଳିଲା 1 କୋଟି ଟଙ୍କା ସହିତ ଅସ୍ତ୍ରଶସ୍ତ୍ର। ମାଟି ତଳୁ ମାଓବାଦୀଙ୍କ ଟଙ୍କା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଓଗଡ଼ରେ ଛତିଶଗଡ଼ ନାରାୟଣପୁର ପୋଲିସକୁ ବଡ଼ ସଫଳତା ମିଳିଛି। କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ ହୋଇଛି। ମାଟି ତଳୁ 1 କୋଟି 10 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ AK-47, ଇନସାସ୍ ସହ 28ଟି ବନ୍ଧୁକ ଜବତ କରିଛି ପୋଲିସ। ଏହା ସହ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ITBP, BSF, DRG ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି।
महाराष्ट्र बॉर्डर वाले क्षेत्रों से काफी अच्छा वेपन रिकवरी हुआ है। इसमें 3 नग AK-47 है, 3 SLR है, 2 303 है, 315 है, फिर बहुत सारे मोर देन 250 to 300 live rounds हैं और साथ ही साथ अन्य दैनिक उपयोगी सामान भी मिले हैं। और ड्यूरिंग ऑपरेशन डंप से कैश रिकवरी भी हुई है। तो दो जगहों से कुल 1,01,64,000 रुपया जब्त हुआ है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଅମିତ ଶାହ କହିସାରିଛନ୍ତି ଯେ ଆତ୍ମସମର୍ପଣ କର ଏବଂ ଅନେକ ବହୁତ ଅମିତ ଶାହ ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ଦେଶ ମାଓମୁକ୍ତ ହେବ ଏବଂ ସେଥିପାଇଁ ମାଓବାଦୀମାନେ ମଧ୍ୟ ନିଜେ ନିଜେ ଆସି ଆତ୍ମସମର୍ପଣ କରୁଛନ୍ତି, ଆଉ ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କ ଉପରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ଯେଉଁ ଘଟଣା, ଛତିଶଗଡ଼ ପୋଲିସକୁ ଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ବର୍ତ୍ତମାନ ସମୟରେ ମାଓବାଦୀଙ୍କ ଠାରୁ ଆଉ କ'ଣ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟିଏ କଥା କହିବା, ମାଓମୁକ୍ତ ଭାରତର ଯେଉଁ ଡେଡଲାଇନ୍ ଦିଆଯାଇଥିଲା 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ, ସେ ଡେଡଲାଇନ୍ ଢେର ପୂର୍ବରୁ ସରିଯାଇଛି। କିନ୍ତୁ ଡେଡଲାଇନ୍ ଯେଉଁଦିନ ସରିଲା ସେଦିନ ଅବିଭକ୍ତ ବସ୍ତର ଜିଲ୍ଲା ଅର୍ଥାତ୍ ନାରାୟଣପୁର, କୋଣ୍ଡାଗାଁ, ବିଜାପୁର, ବସ୍ତର ଏଭଳି ଅବିଭକ୍ତ ବସ୍ତର ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓମୁକ୍ତ ଘୋଷଣା ମଧ୍ୟ କରାଯାଇଛି। ଆଉ ଯେଉଁ ମାଓବାଦୀମାନେ ଘୋଷଣା ଡେଡଲାଇନ୍ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କ ତଥ୍ୟ ଆଧାରରେ ଏବେ ବର୍ତ୍ତମାନ ଛତିଶଗଡ଼ ପୋଲିସକୁ ବଡ଼ ବଡ଼ ସଫଳତା ମିଳୁଛି। ନାରାୟଣପୁର ଜିଲ୍ଲା ପୋଲିସ କଥା କହିବା, ନାରାୟଣପୁରର ଯେଉଁ ମହାରାଷ୍ଟ୍ର ବର୍ଡର ରହିଛି, ଛତିଶଗଡ଼ ମହାରାଷ୍ଟ୍ର ବର୍ଡର ରହିଛି, ନାରାୟଣପୁର ଜିଲ୍ଲାର ନେଲାଙ୍ଗୁର ଯେଉଁ ଜଙ୍ଗଲ ରହିଛି, ଆତ୍ମସମର୍ପଣକାରୀ ମାଓବାଦୀଙ୍କ ତଥ୍ୟ ଅନୁସାରେ ଯଦି କୁହାଯିବ ତାହେଲେ ଗୋଟେ ବଡ଼ ମାଓ ଡମ୍ପ ଅର୍ଥାତ୍ ମାଟି ତଳେ ମାଓବାଦୀମାନେ ଲୁଚେଇ ରହିଥିବା ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ITBP, BSF, Chhattisgarh DRG ତା ସହିତ ନାରାୟଣପୁର ଜିଲ୍ଲା ପୋଲିସ ମିଳିତ ଅପରେସନ କରିଥିଲେ, ଯାହାଫଳରେ କି ମାଟି ତଳୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବାର, କେବଳ କ୍ୟାସ୍ ହିଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି ସୁରକ୍ଷା ବାହିନୀ। ତା ସହିତ ବିଭିନ୍ନ ପ୍ରକାର 28ଟି ଅସ୍ତ୍ରଶସ୍ତ୍ର ଅର୍ଥାତ୍ 3ଟି AK-47, 3ଟି SLR, ତା ସହିତ 4ଟି 303 ରାଇଫଲ, 315 ରାଇଫଲ 3ଟି, ତା ସହିତ 12 ବନ୍ଧୁକ ମଧ୍ୟ ପାଖାପାଖି 4ରୁ 5ଟି ଉଦ୍ଧାର ହେଇଛି। ତା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ, ଟିଫିନ୍ ବୋମା କଥା କହିବା, ID କଥା କହିବା, ପ୍ରେସର ID, କ୍ଲେମର ID, ତା ସହିତ କାଡେକ୍ସ ୱାରି ଭଳି ଅତ୍ୟାଧୁନିକ ମାଓ ସାମଗ୍ରୀ ଜବତ କରାଯାଇଛି। ନିଶ୍ଚିତ ରୂପେ ଇଏ ଗୋଟିଏ ବଡ଼ ସଫଳତା, କାହିଁକି ନା ପୂର୍ବରୁ ବସ୍ତରକୁ ମାଓମୁକ୍ତ ଘୋଷଣା କରାଯାଇଛି, କିନ୍ତୁ ଯେଉଁ ସବୁ ସାମଗ୍ରୀ ବର୍ତ୍ତମାନ ମାଓବାଦୀମାନେ ଲୁଚେଇ ରଖିଥିଲେ ତାକୁ ଉଦ୍ଧାର କରିବାରେ ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିଛି ଦିନ ପୂର୍ବରୁ ମାଟି ତଳେ ରଖାଯାଇଥିବା ଯେଉଁ ଆଇଡିକୁ ଉଦ୍ଧାର କରିବାରେ ଦୁଇ ଜଣ, କ୍ଷମା କରିବେ, 3 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ସେ ଯେଉଁ ଅଭିଯାନ ରହିଛି ଯେ ସମଗ୍ର ବସ୍ତର ଅର୍ଥାତ୍ ସମଗ୍ର ଛତିଶଗଡ଼ରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାର ଯଦି ଗୋଟିଏ ହିଁ ରାସ୍ତା, ଯେଉଁ ମାଓବାଦୀଙ୍କ ସାମଗ୍ରୀ ବର୍ତ୍ତମାନ ଯବାନମାନେ ନିଜ କବ୍ଜାକୁ ଆଣିବେ। ତା ସହିତ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେବଳ କ୍ୟାସ୍, ଯଦି ଏଇ ଟଙ୍କା ବର୍ତ୍ତମାନ ରହିଯାଇଥିବା ମାଓବାଦୀ ବ୍ୟବହାର କରିଥାନ୍ତା ତାହେଲେ ନିଶ୍ଚିତ ରୂପେ ନିଜ ସଂଗଠନକୁ ପୁନର୍ବାର ସୁଦୃଢ଼ କରିବା ପାଇଁ ପୁଣି ଥରେ ପ୍ରୟାସ କରିଥାନ୍ତେ। କିନ୍ତୁ ଏଇ ସଫଳତା ନିଶ୍ଚିତ ରୂପେ ଗୋଟିଏ ବଡ଼ ସଫଳତା। ପୂର୍ବରୁ ମଧ୍ୟ ବିଜାପୁର କଥା କହିବା କିମ୍ବା ନାରାୟଣପୁର କିମ୍ବା କୋଣ୍ଡାଗାଁ ପୋଲିସ କଥା କହିବା କିମ୍ବା ସମ୍ପୂର୍ଣ୍ଣ ଛତିଶଗଡ଼ ପୋଲିସ କଥାକୁ ମଧ୍ୟ କହିବା, ଏଭଳି ମାଟି ତଳେ ଲୁଚାଇ ରଖାଯାଇଥିବା ତମାମ ସାମଗ୍ରୀ ଜବତ ହେଇଛି, ସୁନା ଜବତ ହେଇଛି, ସୁନା ବିସ୍କୁଟ ଜବତ ହେଇଛି।